ବ୍ଲଗରେ ଦେଖିବାକୁ ଯାଉଛି ବାଲେଶ୍ୱର ଷ୍ଟେସନ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସ। ଆଜି ତାର ଉଚ୍ଛେଦ କାମ ଚାଲିଛି ଜିଲ୍ଲା ପ୍ରଶାସନ ଦ୍ୱାରା। ତ ମୁଁ ତ ଏବେ ଆସିକି ଡ୍ୟୁଟିରେ ପହଞ୍ଚିଲି। ମୁଁ ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଚାଲିଛି। ଦେଖିପାରୁଥିବେ, ଷ୍ଟେସନ ଛକରେ ଆଜି ଗଭର୍ଣ୍ଣମେଣ୍ଟ ଦ୍ୱାରା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। 25 ବର୍ଷର ପୁରୁଣା ଦୋକାନ ବାଡ଼ି ସବୁ ଭଙ୍ଗା ଭଙ୍ଗି ଚାଲିଛି। ଏଇଟା ପୁରା ଦେଖିପାରୁଥିବେ, ଷ୍ଟେସନ ଛକ ଟ୍ରାଫିକ୍ ପାଖରୁ ନେଇକି ପୁରା ଗାନ୍ଧୀ ସ୍ମୃତି ଭବନ ପୁରା ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଏମିତି ପୁରା ଚାଲିଛି ଭଙ୍ଗା ଭଙ୍ଗି। ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ କରାହେଉଛି, ଦେଖିପାରୁଥିବେ। ମିଡ଼ିଆ ଭାଇମାନେ ବି ତାଙ୍କର ନ୍ୟୁଜ୍ କଭରେଜ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, କେତେ ସାରା ମାନେ ଲାଗିଛି ମେସିନ୍ ଭଙ୍ଗା ଭଙ୍ଗି କାମ। ଦେଖିପାରୁଥିବେ କେମିତି ସବୁ ପୁରା ମାନେ ଭାଙ୍ଗିକି ଦଦରା ଦଦରା କରି ପକଉଛନ୍ତି। ଆଗରୁ ନୋଟିସ୍ ଲାଗିଥିଲା, ଆଜି ଫାଇନାଲି ଭଙ୍ଗା ଭଙ୍ଗି ଚାଲିଛି। ଆଉ ଏପଟେ ଆମ ମିଡ଼ିଆ ଭାଇମାନେ ବି ସବୁ ତାଙ୍କର ନ୍ୟୁଜ୍ କଭରେଜ କରୁଛନ୍ତି। ଭିଡ଼ ଦେଖିପାରୁଥିବେ, ରାସ୍ତାଘାଟ ପୁରା ଜାମ୍ କରିଦେଇଛନ୍ତି। ଯେ ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ ଯେଉଁ କମ୍ପ୍ଲେକ୍ସଟା ଥିଲା, ଏଇଟା ସେଇ କମ୍ପ୍ଲେକ୍ସଟା ଅଛି। ଏଠି ବି ତିନି ତିନିଟା ଜେସିବି ଲାଗିଛନ୍ତି। ଜେସିବି ଗୁଡ଼ା ବି ପୁରା ନୃଶଂସ ଭାବରେ ଭାଙ୍ଗି ଚାଲିଛନ୍ତି। ଏ ଜିଲ୍ଲା ପ୍ରଶାସନ ଦ୍ୱାରା ଚାଲିଛି ଉଚ୍ଛେଦ କାର୍ଯ୍ୟକ୍ରମ। ଦେଖିପାରୁଥିବେ ଷ୍ଟେସନ ଛକ ଟ୍ରାଫିକ୍ ପାଖରେ। ଆଗକୁ ବି ଆହୁରି ଅଛି। ଭିଡ଼ ଦେଖିପାରୁଥିବେ। ଏପଟେ ମବିଏକ୍ସଟା ଏଇଠି ଅଛି। ଏଇଠି ମବିଏକ୍ସ ସାଇଡ଼୍ରେ ଯେଉଁ କମ୍ପ୍ଲେକ୍ସଟା, ସେଟା ବି ଭଙ୍ଗା ହେଉଛି। ବାଜାଜ ପେଟ୍ରୋଲ ପମ୍ପ ପାଖରେ ବି, ବାଜାଜ ପେଟ୍ରୋଲ ପମ୍ପ ସାଇଡ଼୍ରେ ବି ଯେଉଁ କମ୍ପ୍ଲେକ୍ସ, ସେଟା ବି ଭଙ୍ଗା ହେଉଛି। ଏପଟେ ଦେଖିପାରୁଥିବେ, ଏଇଟା ମବିଏକ୍ସ ସାମ୍ନାରେ ଯେଉଁ କମ୍ପ୍ଲେକ୍ସଟା ଥିଲା, ସେ କମ୍ପ୍ଲେକ୍ସଟାକୁ ବି ପୁରା ଭାଙ୍ଗିକି ପୁରା ଭାଙ୍ଗି ସାରିଲେଣି ପୁରା। ଏଠି ସବୁ ଗ୍ୟାରେଜ ଗୁଡ଼ା ଯେଉଁ ଥିଲା, ଆଗରେ ବାଜାଜ ପେଟ୍ରୋଲ ପମ୍ପ ଅଛି। ଗୋଟେ ଲାଇଭ୍ ଦେଖନ୍ତୁ ଘରଟାକୁ କେମିତି ଭାଙ୍ଗୁଛନ୍ତି। ଆଉ ପଛ ପଛ ଆଉ ଗୋଟେ ବି ଆସିଗଲା। କଙ୍କଡ଼ା ଗାଡ଼ି ଗୁଡ଼ା ପୁରା ଖୋଳି ପକଉଛନ୍ତି ଗୁଡ଼ା। ବାସ୍, ଏବେ ଦୁଇ ଜଣ ମିଶିକି ଭାଙ୍ଗିବେ ଆଉ ପୁରା ପୁରା ଧୂଆଁ କରିବେ। ଏ ଦେଖନ୍ତୁ, ଏବେ ଦେଖିପାରୁଥିବେ, ଫାଇନାଲି ସେ କଣା କଲା, ତାପରେ ଉଲଟେଇ ଦେବ ଛାତଟାକୁ ଆଉ।
ଇଏ ଥିଲା ଆଜି ବାଲେଶ୍ୱରର ସକାଳର, ସକାଳୁ ସକାଳୁ ବାଲେଶ୍ୱର ଏମିତି କିଛି ଦୃଶ୍ୟ।